ଦେଉଛି ଫୋନ ପେ। ଫୋନ ପେ ଥିଲେ ଏକ ମିନିଟ ଭିତରେ ମିଳିବ 10 ଲକ୍ଷ ଟଙ୍କା ଲୋନ୍। ସମସ୍ତେ ଉଠେଇ ପାରିବେ, ଲାଭ ନେଇପାରିବେ 10 ଲକ୍ଷ ଟଙ୍କାର। କେମିତି ଜାଣନ୍ତୁ ପୁରା ପ୍ରୋସେସ, କେଉଁଠି କରିବେ ଆବେଦନ। ସବୁ ଲୋକଙ୍କୁ 10 ଲକ୍ଷ ଟଙ୍କା ଦେଉଛି ଫୋନ ପେ, ଯାହା ଫଳରେ ଅନେକ ଲୋକ ଏବେ ଟଙ୍କା ନେଇ ବ୍ୟବସାୟ କରୁଛନ୍ତି। ତେବେ ଆପଣ ବି ଜଣେ ଫୋନ ପେ ବ୍ୟବହାରକାରୀ କି? ଯଦି ହଁ, ତେବେ ଆପଣ ସହଜ ଓ ସୁବିଧାରେ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ଯଦି ଆପଣଙ୍କୁ ମଧ୍ୟ ବ୍ୟକ୍ତିଗତ ଲୋନ୍ ପାଇଁ ବ୍ୟାଙ୍କ ପରିଦର୍ଶନ କରିବାକୁ ପଡୁଛି, ତେବେ ଏହି ଖବର ଆପଣଙ୍କ ପାଇଁ। ଫୋନ ପେ ଦ୍ୱାରା ଆପଣ ସହଜରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟକ୍ତିଗତ ଋଣ ନେଇପାରିବେ। ତେବେ ଭାରତରେ ଡିଜିଟାଲ ପେମେଣ୍ଟ ସାରା ବିଶ୍ୱ ପାଇଁ ଏକ ଉଦାହରଣ ସୃଷ୍ଟି ହୋଇଛି। ଅନେକ ଗୁଡ଼ିଏ ଆପ୍ ଜରିଆରେ ଅତି ସହଜରେ ଗୋଟିଏ କ୍ଲିକରେ ବଡ଼ ବଡ଼ ପେମେଣ୍ଟ କରିପାରୁଛନ୍ତି ଲୋକେ। ଡିଜିଟାଲ ପେମେଣ୍ଟ ଯୋଗୁଁ ଲୋକଙ୍କୁ ଆଉ ସବୁବେଳେ ପାଖରେ ଟଙ୍କା ରଖିବାକୁ ପଡୁନାହିଁ କି ବ୍ୟାଙ୍କ ଯିବାକୁ ମଧ୍ୟ ପଡୁନାହିଁ। ଫୋନ ପେ ମାଧ୍ୟମରେ ଆପଣ ଚୁଟକିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟକ୍ତିଗତ ଋଣ ପାଇପାରିବେ। ଜଣେ ଭାରତୀୟ ନାଗରିକ ଫୋନ ପେ ଆପ୍ ମାଧ୍ୟମରେ ସହଜରେ ପର୍ସନାଲ ଲୋନ୍ ନେଇପାରିବେ। ତେବେ ଋଣ ପାଇଁ ଆବେଦନ କରିବାକୁ ନାଗରିକଙ୍କର ବୟସ 21ରୁ 28 ବର୍ଷ ମଧ୍ୟରେ ହେବା ଜରୁରୀ। ଏହି ଋଣ ନେବାକୁ ସର୍ବପ୍ରଥମେ ଆପଣଙ୍କୁ ଫୋନ ପେ ଆପ୍କୁ ଡାଉନଲୋଡ କରିବାକୁ ପଡିବ, ଯାହାପରେ ଆପଣଙ୍କର ସିବିଲ ସ୍କୋର ଯାଞ୍ଚ କରାଯିବ ଏବଂ ଆପଣଙ୍କୁ ଫୋନ ପେ ଆପ୍ ମାଧ୍ୟମରେ ଏକ ଚୁଟକିରେ 5ରୁ 10 ଲକ୍ଷ ଟଙ୍କା ବ୍ୟକ୍ତିଗତ ଋଣ ଦିଆଯିବ। ଯଦି ଆପଣ ଫୋନ ପେ ବ୍ୟବହାର କରିବାରେ ସକ୍ଷମ ନୁହନ୍ତି, ତେବେ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ଗ୍ରାହକଙ୍କୁ ଋଣ ପାଇଁ ଅଧିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ ନାହିଁ, କାରଣ ଫୋନ ପେ କମ୍ପାନୀ କିଛି ଫାଇନାନ୍ସ କମ୍ପାନୀ ସହିତ ସହଭାଗିତା କରିଛି। ସେମାନଙ୍କ ନିକଟକୁ ଯାଇ ଆପଣ ଅଫଲାଇନରେ ବ୍ୟକ୍ତିଗତ ଋଣ ପାଇଁ ମଧ୍ୟ ଆବେଦନ କରିପାରିବେ। ତେବେ ଋଣ ନେଉଥିବା ବ୍ୟକ୍ତି ଭାରତର ସ୍ଥାୟୀ ନାଗରିକ ହେବା ଉଚିତ। ବ୍ୟକ୍ତିଙ୍କ ପାଇଁ 18 ବର୍ଷରୁ 28 ବର୍ଷ ବୟସ ହେବା ବାଧ୍ୟତାମୂଳକ। ଲୋନ୍ ନେବା ବେଳେ ଆବେଦନକାରୀଙ୍କୁ ତାଙ୍କର ବାର୍ଷିକ ଆୟ ବିଷୟରେ ସୂଚନା ମଧ୍ୟ ଦେବାକୁ ପଡ଼ିବ। ସେହି ବ୍ୟକ୍ତିଙ୍କ ବ୍ୟାଙ୍କର ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ପଡ଼ିବ। ଲୋନ୍ ନେବାକୁ ଆପଣଙ୍କର କ୍ରେଡିଟ୍ ଇତିହାସ ମଧ୍ୟ ଭଲ ହେବା ଉଚିତ। ତେଣୁ ଆପଣ ଚାହିଁଲେ ଏହାର ଲାଭ ନେଇପାରିବେ।
Report, Shrikshetra TV.